ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଗାଡ଼ିର କୁଆଡ଼େ ଗଲା ନମ୍ବର ପ୍ଲେଟ୍? ଏବଂ ଇଏ ଦେଖନ୍ତୁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ବର୍ତ୍ତମାନ ମୈତ୍ରୀ ବିହାର ଥାନା ଏ ଗାଡ଼ିକୁ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଏଇ ସ୍କର୍ପିଓ ଗାଡ଼ିଟି ସିଧାସଳଖ ଜୟଦେବ ବିହାର ପଟୁ ଆସିଥିଲା ଏବଂ ନାଲକୋ ଛକରେ ଥିବା ଛିଡ଼ା ହୋଇଥିବା ଏକ ଇନୋଭା କାରକୁ ପଛ ପଟୁ ପିଟିଥିଲା, ଯାହାକି ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଗାଡ଼ିଟି ଦ୍ରୁତ ବେଗରେ ଥିଲା, ନିଜର ଭାରସାମ୍ୟ ହରାଇଥିଲା ଏବଂ ସିଧାସଳଖ ପଛ ପଟକୁ ପିଟିଥିଲା। ଆପଣ ଦେଖନ୍ତୁ, ଇଏ ହଉଛି ସେ ନମ୍ବର ପ୍ଲେଟ ଯୋଉଠି ଲାଗିଥିଲା ତାର ଦୃଶ୍ୟ ଦେଖନ୍ତୁ। ନମ୍ବର ପ୍ଲେଟକୁ କୋଉଠି ନା କୋଉଠି ଜୋର ଜବରଦସ୍ତ ଏଠୁ କଢା ଯାଇଛି। ବାସ୍ତବରେ ନମ୍ବର ପ୍ଲେଟଟି କାହିଁକି କଢାଗଲା, ତାହା ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଗାଡି ଦେଖନ୍ତୁ କେଉଁଭଳି ଭାବେ ଗାଡିର ଆଗ ଅଂଶଟି ସମ୍ପୂର୍ଣ୍ଣ ବମ୍ପରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଇଞ୍ଜିନଟି ପୁରା ନଷ୍ଟ ହୋଇଯାଇଛି। ପାଖାପାଖି ଗାଡିର ଇଏ ଆଗ ସାମ୍ନାର 70 ଭାଗ ପୁରା ନଷ୍ଟ ହୋଇଯାଇଛି। ଆପଣ ଅନୁମାନ କରୁଥିବେ ଗାଡିଟି କେତେ ବେଗରେ ଥିଲା ଆଉ କୋଉ ରେଟରେ ଗାଡିଟି ମାଡ଼ କରିଥିବ। ମୁଁ ଟିକେ ମୋ ସହଯୋଗ କହିବି, ସ୍କର୍ପିଓ ଯୋଉ ସ୍କର୍ପିଓ ଗାଡିଟି ଅଛି ତାର ଟିକେ ସାଇଡକୁ ଦେଖେଇବେ। ଆପଣ ଦେଖନ୍ତୁ ଏ ଗାଡି। ଏବଂ ବଡ କଥା ହେଉଛି ସେ ଭିଡିଓ ମଧ୍ୟ ଆମ ପାଖରେ କଏଦ ହେଇଛି, ଯେଉଁ ଭିଡିଓରେ ପୂର୍ବରୁ ଯେତେବେଳେ ପୋଲିସ ଯାଇ ପହଞ୍ଚିଥିଲା ସେତେବେଳେ ଏ ଗାଡିର ନମ୍ବର ପ୍ଲେଟ ଥିଲା। କିନ୍ତୁ ବାସ୍ତବରେ ବର୍ତ୍ତମାନ ଦେଖନ୍ତୁ, ରାତିର ଘଟଣା ଗୋଟିଏ ଥିଲା ଆଉ ଦିନରେ ଇଏ ଘଟଣା ପୁରା ଚେଞ୍ଜ ହେଇଗଲା। ଆପଣ ଦେଖନ୍ତୁ ଇଏ ଦୃଶ୍ୟ କେଉଁଭଳି ଭାବେ ଗାଡିଟି ଏତେ ଜୋର ମାଡ଼ କରିଛି ଯେ ଗାଡିର ବେଲୁନ ପୁରା ସମ୍ପୂର୍ଣ୍ଣ ଭାବେ ବାହାରି ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଜାଣିପାରୁଥିବେ ଗାଡିଟି କେତେ ସ୍ପିଡରେ ଯାଉଥିଲା ଆଉ କୋଉ ବେଗରେ ଗାଡିଟି ମାଡ଼ କରିଥିଲା। ଏବଂ ଏହାର ଭିତରେ ଆମ ପାଖରେ ଯୋଉ ଭିଡିଓ ଅଛି, ସେ ଭିଡିଓରେ ଗୋଟେ ମଦ ବୋତଲ ଥିଲା ଗାଡି ଭିତରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମଦ ବୋତଲଟି ବର୍ତ୍ତମାନ ନାହିଁ। କିଏ ନେଲା ସେ ମଦ ବୋତଲ, ଇଏ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଆପଣ ଟିକେ କହିବି ମୋ ସହଯୋଗୀ ଦେଖେଇବାକୁ ପଛପଟର ଦୃଶ୍ୟ ଗାଡିର। ଏବଂ ଇଏ ବଡ ଦୃଶ୍ୟ ହଉଛି, ବଡ କଥା ହଉଛି ଯେ ଗାଡିଟି ସମ୍ପୂର୍ଣ୍ଣ ଗାଡି ନମ୍ବର ପ୍ଲେଟରେ ଲେଖା ଯାଇଥିଲା, ଆଗରେ ଲେଖା ଯାଇଥିଲା ଏମଏଲଏ ବା ପଛପଟେ ଲେଖା ହେଇଥିଲା ବା ଆଗ ନମ୍ବର ପ୍ଲେଟ ଲେଖା ହେଇଥିଲା ବାରିପଦା ବିଧାୟକ। OD 02 BW 3366 number ଗାଡିର ଥିଲା। ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ ଯେ ପଛପଟ ଗାଡି ନମ୍ବର ପ୍ଲେଟ ମଧ୍ୟ କଢା ଯାଇଛି। ବାସ୍ତବରେ ଏ ନମ୍ବର ପ୍ଲେଟକୁ କିଏ କାଢିଲା, କାହିଁକି କାଢିଲା, କଣ ପାଇଁ କାଢିଲା, ତାର ମଧ୍ୟ ଏକ ସାଧାରଣ ବଡ ପ୍ରଶ୍ନ ସୃଷ୍ଟି ହଉଛି ଯେ ଗାଡିଟି ଯଦି ବି ଆସିଲା ଥାନାକୁ, ତାହେଲେ ଗାଡିଟିର ନମ୍ବର ପ୍ଲେଟଟା କାହିଁକି କଢାଗଲା, ତାହା ନେଇ ଏବେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ବାସ୍ତବରେ କିଏ କାଢିଛି ନମ୍ବର ପ୍ଲେଟକୁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଯେତେବେଳେ ଗାଡିଟି ଦ୍ରୁତ ବେଗରେ ଆସିଥିଲା, ଅନୁମାନ କରାଯାଉଛି ଯେ ଗାଡିରେ ଯୋଉ ଡ୍ରାଇଭର ଜଣକ ଗାଡି ଚଲାଉଥିଲେ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ, କାହିଁକି ନା ଗାଡିର ସିଟ୍ ଭିତରେ ମଦ ବୋତଲ ମଧ୍ୟ ଥିଲା। ବର୍ତ୍ତମାନ ସେ ମଦ ବୋତଲ ଆଉ ନାହିଁ। ଏବଂ ଆ ଭିତରେ ମଧ୍ୟ ଦେଖନ୍ତୁ କେଉଁଠି ନା କେଉଁଠି ଯେ ଯୋଉ ସିଗାରେଟ ପଡିଛି, ବର୍ତ୍ତମାନ ଗାଡି ଭିତରେ ମଧ୍ୟ ସିଗାରେଟ ଟଣା ହଉଥିବାର ଦୃଶ୍ୟ ଆମେ ଦେଖାଉଛୁ ଯେ ଗାଡି ଭିତରେ ସେଇ ସିଗାରେଟ ମଧ୍ୟ ପଡିଛି। ଏବଂ ଇଏ ଦୃଶ୍ୟ ଦେଖିଲେ ଆପଣ ବି ମଧ୍ୟ ବିଚଳିତ ହେଇଯିବେ ଯେ କେଉଁଭଳି ଭାବେ ଯେ ଗାଡିଟି ରାଜଧାନୀରେ ଦ୍ରୁତ ଗତିରେ ଗଡୁଥିଲା ଏବଂ ଦ୍ରୁତ ଗତିରେ ଗଡିବା ସହ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ। ପାଖରେ ମଧ୍ୟ ବିଧାୟକଙ୍କ ପୁଅ ବସିଥିବା ଯାହା ଅନୁମାନ କରାଯାଉଛି। ଏବଂ ଯୋଉ ଗାଡିଟି ଇନୋଭା ଗାଡିଟି ଛିଡା ହୋଇଥିଲା, ତା ମଧ୍ୟରେ ମଧ୍ୟ ସେ ଇନୋଭାରେ ଜଣେ ଥିଲେ ଚାଳକ, ତାକୁ ମଧ୍ୟ ସିଧାସଳଖ ପିଟିଥିଲା ଏବଂ ଏମାନେ ସମସ୍ତେ ମେଡିକାଲରେ ବର୍ତ୍ତମାନ ଆଡମିଟ ହେଇଛନ୍ତି। ବଡ ପ୍ରଶ୍ନ ସୃଷ୍ଟି ହଉଛି, ଏ ନମ୍ବର ପ୍ଲେଟକୁ କିଏ ଗାୟବ କଲା, କିଏ କଲା ଗାୟବ ଏ ନମ୍ବର ପ୍ଲେଟ? ନମ୍ବର ପ୍ଲେଟ ଗାୟବ କରିବାର ଉଦ୍ଦେଶ୍ୟ କଣ ରହିଛି, କାହିଁକି ନମ୍ବର ପ୍ଲେଟ ଗାୟବ କରାଗଲା? ଏବଂ ଇଏ ଯୋଉ ରାଜଧାନୀ ଆପଣ ଦେଖୁଥିବେ ପୁରା ହାଇ ସିକ୍ୟୁରିଟି ଜୋନ୍ ଭିତରେ ରହିଛି, କଡାକଡି ଚେକିଂ ବ୍ଲକିଂ ଚାଲିଛି, ତା ଭିତରେ ଏ ବାବୁଙ୍କର ଏତେ ସାହସ କେଉଁଠୁ ହେଲା ଯେ ଏମାନେ ମଦ୍ୟପାନ କଲେ ଏବଂ ସିଧାସଳଖ ଯାଇ ଜଣେ ଇନୋଭା ଛିଡା ହେଇଥିବା ଗାଡିକୁ ପଛ ପଟୁ ପିଟିଥିଲା। ଆପଣ ଅନୁମାନ କରୁଥିବେ ଗାଡିର ବେଗ କେତେ ଥିବ ଏବଂ ଏତେ ଜୋର ଗାଡିର ବେଗ ଥିଲା ଯେ ଗାଡିର ବେଲୁନଟି ସମ୍ପୂର୍ଣ୍ଣ ବାହାରି ଆସିଥିଲା। ଡ୍ରାଇଭର ହଉ ବା ଯୋଉ ପାଖ ସିଟ୍ ଯୋଉମାନେ ବସନ୍ତି ସୁରକ୍ଷିତ ରହିବା ପାଇଁ, ତାକୁ ମଧ୍ୟ ବଞ୍ଚିବା ପାଇଁ ଏଇ ବେଲୁନଟି ସମ୍ପୂର୍ଣ୍ଣ ବାହାରି ଆସିଥିଲା। ଆପଣ ଦେଖନ୍ତୁ ଦୃଶ୍ୟ, ମୁଁ ଦେଖାଉଛି ଆପଣଙ୍କୁ, ଇଏ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛି ଯେ ଗାଡିଟିର ନମ୍ବର OD 02 BW 3366 number. ଏ ନମ୍ବରଟିକୁ କାହିଁକି କଢାଗଲା, କେଉଁ ଉଦ୍ଦେଶ୍ୟରେ କଢାଗଲା, କିଏ କାଢିଲା, ତାହା ମଧ୍ୟ ସାଧାରଣ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଆଉ ଗୋଟିଏ କଥା କହିବୁ, ଏ ଗାଡି ଭିତରେ ଯୋଉ ମଦ ବୋତଲଟି ଥିଲା ସେ ଭିଡିଓ ସମ୍ପୂର୍ଣ୍ଣ ଭାବେ ଆମ ପାଖରେ କଏଦ ହେଇକି ରହିଛି। ସେ ମଦ ବୋତଲଟିକୁ କିଏ ନେଲା? ଯଦି ପୋଲିସ ହେଫାଜତକୁ ଆସିଲା, ଯଦି ପୋଲିସ କଷ୍ଟଡିକୁ ଆସିଲା, ତାହେଲେ ଏଠୁ ନେଲା କିଏ ନା ସେଇଠି ନମ୍ବର ପ୍ଲେଟ କିଏ କାଢିଲା, ତାହେଲେ ଏବେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ କାଢିବାର ଉଦ୍ଦେଶ୍ୟ ଅଛି, କାଢିବା ପଛରେ କଣ ରହିଛି ରହସ୍ୟ, କାହିଁକି ନମ୍ବର ପ୍ଲେଟକୁ କଢାଗଲା? ଯଦିଓ ଏ ଗାଡିଟି ବାରିପଦା ବିଧାୟକଙ୍କର ଲେଖାଯାଇଥିଲା ବା ନମ୍ବର ପ୍ଲେଟରେ ଲେଖା ଯାଇଥିଲା, ତାହେଲେ ନମ୍ବର ପ୍ଲେଟ କାଢିଲେ କାହିଁକି? ଉଦ୍ଦେଶ୍ୟ କଣ ରହିଛି ନମ୍ବର ପ୍ଲେଟ କାଢିବାର? ଏବଂ ଏଇ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ ଯେ ଗାଡିଟି କୋଉ ବେଗରେ ଥିଲା, ରାଜଧାନୀରେ ଏ ଗାଡି କେତେ ସ୍ପିଡରେ ଗତି କରୁଥିଲା, ତାର ବେଗ କେତେ ଥିଲା, ଯାହାକି ଗୋଟେ ଛିଡା ହୋଇଥିବା ଗାଡିର ପଛପଟକୁ ଆସିକି ପିଟିଥିଲା ଏବଂ ପିଟିବା ଫଳରେ ଘଟଣାସ୍ଥଳରେ ଇନୋଭାରେ ଯୋଉ ଚାଳକ ଜଣକ, ଗାଡି ଚାଳକ ଜଣ ବସିଥିଲେ, ସିଏ ମଧ୍ୟ ଗୁରୁତର ଆହତ ହେଇଛନ୍ତି। ତାକୁ ମଧ୍ୟ ମେଡିକାଲାଇଜ କରାଯାଇଛି ଏବଂ ଗାଡିରେ ଯୋଉ ଡ୍ରାଇଭର ଥିଲେ, ବିଧାୟକଙ୍କ ପୁଅ ଥିଲେ ଏବଂ ଅନ୍ୟ କିଏ ତାଙ୍କ ସହଯୋଗୀ ଥିଲେ, ଯାହା ସୂଚନା ଆସୁଛି ସେମାନେ ମଧ୍ୟ ମେଡିକାଲରେ ଆଡମିଟ ହେଇଛନ୍ତି। ବଡ ପ୍ରଶ୍ନ ହଉଛି, ଏ ଗାଡିର ନମ୍ବର ପ୍ଲେଟ କାଢିବାକୁ କାହାର ଏତେ ସାହସ ହେଲା ନାଇଁ? ନମ୍ବର ପ୍ଲେଟ କିଏ କାଢିଲା? ଯଦିଓ ପୋଲିସ କଷ୍ଟଡିରେ ଏ ଗାଡିଟି ରହିଲା, ତାହେଲେ ଏଠୁ କାଢିଲା କିଏ? ସମସ୍ତ ସିସିଟିଭି ଫୁଟେଜ ଯଦି ଯାଞ୍ଚ କରାଯାଏ, ବାସ୍ତବରେ ନମ୍ବର ପ୍ଲେଟ କିଏ କାଢିଛି ତାହା ଜଣା ପଡିବ, କାହିଁକି କାଢିଛି ତାହା ମଧ୍ୟ ଜଣା ପଡିବ ଏବଂ ଉଦ୍ଦେଶ୍ୟ କଣ, କାହିଁକି ନମ୍ବର ପ୍ଲେଟ କଢାଗଲା ତାହା ମଧ୍ୟ ଜଣା ପଡିବ। ଏବଂ ଏଇ ଯୋଉ ମଦ ବୋତଲଟି ଥିଲା ଗାଡି ଭିତରେ, ସିଏ ମଦ ବୋତଲଟି କୁଆଡେ ଗଲା, କିଏ ନେଲା, କେଉଁଠି ଗଲା, ତାହା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାହିଁକି ମଦ ବୋତଲଟିକୁ କଢାଗଲା? ବାସ୍ତବରେ ଇଏ କଣ ବିଧାୟକଙ୍କ ପୁଅ ବୋଲିକି ଏସବୁ କାର୍ଯ୍ୟ କରାଗଲା? ଗୋଟେ କଥାରେ ଅଛି ଯେ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ। ସେ ଭିତ୍ତିଭୂମିରେ ବା ସେ ଉଦ୍ଦେଶ୍ୟରେ ଏ କାର୍ଯ୍ୟ କରାଯାଇଛି କି, ଏ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହଉଛି ଏବଂ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ ଏବଂ କାହାର ଭୁଲ, କିଏ ଭୁଲ ଅଛି ତାହା ମଧ୍ୟ ଆଗକୁ ଜଣା ପଡିବ। ଏ ଦୃଶ୍ୟ ଆମେ ଦେଖାଉଥିଲୁ। ଇଏ ହଉଛି ମୈତ୍ରୀ ବିହାର ଥାନା। ବର୍ତ୍ତମାନ ଏ ଗାଡିଟିକୁ ଜବତ କରିଛି, ଦୁଇଟି ଗାଡି ଜବତ କରିଛି। ଇଏ ସ୍କର୍ପିଓ ଗାଡିଟି ସିଧାସଳଖ ଗାଡି ଯୋଉ ପଛରେ ଯୋଉ ଗାଡିଟିକୁ ଆଗରେ ଥିଲା, ଯୋଉ ଗାଡି ନାଲକୋ ଛକ ନିକଟରେ, ତାକୁ ମଧ୍ୟ ଯାଇ ସିଧାସଳଖ ପିଟିଥିଲା, ଭାରସାମ୍ୟ ହରାଇଥିଲା ଏବଂ ଗାଡି ଭିତରେ ମଧ୍ୟ ମଦ ବୋତଲ ଥିବାର ମଧ୍ୟ ଭିଡିଓ ଆମ ପାଖରେ କଏଦ ଅଛି। ସିଗାରେଟ ଟାଣିବାର ମଧ୍ୟ ସିଗାରେଟ ପଡିଛି ତା ଭିତରେ, ଆମ ଭିତରେ ଭିଡିଓ ମଧ୍ୟ କଏଦ ଅଛି। ବାସ୍ତବରେ କଣ ସତ କଣ ମିଛ ତାହା ପୋଲିସର ତଦନ୍ତ ପରେ ସବୁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.